ଗତକାଲି ରାତିରେ ଆଖୁଆପଦା ବ୍ରିଜଠାରେ ଯେଉଁ ଚନ୍ଦନ ଏବଂ ତାଙ୍କ ଝିଅ ନଈକୁ ଡେଇଁ ଆତ୍ମହତ୍ୟା କରିଥିଲେ, ତାହା ଫଳରେ ସମଗ୍ର ଅଞ୍ଚଳରେ ଏହାକୁ ନେଇ ଶୋକର ଛାୟା ଖେଳିଯାଇଛି ଯେ ଚନ୍ଦନଙ୍କର ସ୍ତ୍ରୀ ଗତ କିଛି ଦିନ ପୂର୍ବରୁ ମରିଥିଲେ, ଯାହାକୁ ନେଇ ଚନ୍ଦନ ମଧ୍ୟ ତାଙ୍କ ସ୍ତ୍ରୀକୁ ଝୁରୁଥିଲେ ଏବଂ ତା ଚନ୍ଦନଙ୍କର 2.5 ବର୍ଷର ଝିଅ ମଧ୍ୟ ତା ମାଆକୁ ଝୁରୁଥିଲା, ଯାହାକୁ ନେଇ ଯେଉଁ ଗତକାଲି ରାତିଠାରୁ ମଧ୍ୟ ଅଗ୍ନିଶମ ବିଭାଗ, ଭଣ୍ଡାରପୋଖରୀ ପୋଲିସ ଏବଂ ଓଡିଆରଏଫ୍ ଟିମ୍ ମଧ୍ୟ ବର୍ତ୍ତମାନ ବୈତରଣୀ ନଦୀର ବିଭିନ୍ନ ସ୍ଥାନ ବୁଲି ତାଙ୍କ ମୃତଦେହ ଖୋଜୁଛନ୍ତି। କିନ୍ତୁ ଏହାକୁ ନେଇ ସମଗ୍ର ଅଞ୍ଚଳ ବା ପରମାନନ୍ଦପୁରରେ ଶୋକର ଛାୟା ଖେଳିଯାଇଛି। ଆମେ ବର୍ତ୍ତମାନ ଅଛୁ ପରମାନନ୍ଦପୁରରେ ଅଛୁ, ତା ସିଧାସଳଖ ଗାଁ ଲୋକଙ୍କ ସହ କଥା ହେବା ଯେ ଚନ୍ଦନ କାଲି ଯେଉଁ ଆତ୍ମହତ୍ୟା କରିଥିଲେ, ଆପଣମାନେ କେତେବେଳେ ଖବର ପାଇଥିଲେ?
ଆମେ ଠିକ୍ 9ଟା ଟାଇମ୍ରେ ଖବର ପାଇଥିଲୁ। ଆମେ ଯାଇଥିଲୁ ସେଠିକି। ଗଲା ପରେ ଦେଖିଲା ବେଳକୁ ତାଙ୍କର ବାଇକ୍ ଥୁଆ ହେଇଥିଲା, ମୋ ମୋବାଇଲ ଥୁଆ ହେଇଥିଲା, ମନି ପର୍ସ ଥୁଆ ହେଇଥିଲା, ଚାବିକାଠି ଥୁଆ ହେଇଥିଲା, ଦୁଇ ହଳ ଚପଲ ଥୁଆ ହେଇଥିଲା, ତାଙ୍କ ଝିଅର ଗୋଟେ, ତାଙ୍କର ଗୋଟେ। ତାପରେ ଆମେ ଯାଇକି ଦେଖିଲା ବେଳକୁ ଆଉ ଖାଲି ବାଇକ୍ ଥୁଆ ହେଇଛି। ଆମେ ଦୁଇ ଚାରି ଜଣ ସେଠି ଥିଲୁ। ତାପରେ ଲୋକ ଆସିକି ପହଞ୍ଚିଲେ। ଆଉ ତାପରେ ସମସ୍ତଙ୍କୁ ଆମେ ବି ତାଙ୍କୁ ବୁଝାଉଥିଲୁ, ସିଏ ବି ଟିକେ ଇଏ କରିଥିଲେ। କାଲି ରାତିରେ ବି ସିଏ ଆସିକି ଯେତେବେଳେ ସନ୍ଧ୍ୟାବେଳେ ତାକୁ ଆମେ ବି ବଜାର ଉପରେ ଦେଖିଥିଲୁ। ସେ କହିଲା ନା ମୁଁ ଯାଉଛି ଟିକେ ଝିଅକୁ ଧରିକି ଆସେ। ତାପରେ ତ ଝିଅକୁ ଧରିକି ଆସିଛି ତ ଆସିଛି ଆଉ।
ତେବେ ମା କ'ଣ କହିବେ, ଚନ୍ଦନ ଯେତେବେଳେ ତା ସ୍ତ୍ରୀ ମଲା ପରେ ତ ଘରେ କେମିତି କ'ଣ ଥିଲା ଚନ୍ଦନ?
ଭଲ ଥିଲା। ତାର ମୁଣ୍ଡଟା ଖରାପ ହେଇଯାଏ, ଝୁରେ ତାକୁ ସବୁବେଳେ, ଡାକେ ତାକୁ, ପାଗିଳି ମୋତେ ଛାଡ଼ିକି ଚାଲିଗଲୁ। ସିଏ ଏଟା ଗଲା ବେଳଟାର ଏଟା 7:30 ଟାଇମ୍ରେ ଯାଇଛି, କିନ୍ତୁ ଖବର ସେଠୁ ମିଳିଲା 8:30 ପରେ।
ଯାଇଥିଲା ଖବର ପାଇଲେ?
ଟେନସନ୍, ସ୍ତ୍ରୀ ମରିଯାଇଛି, ଛୋଟ ଛୁଆଟେ ସାଙ୍ଗରେ ନେଇକି ଆସିଛି, କେମିତି କ'ଣ। ତାପରେ 10 ଦିନ ଶୁଦ୍ଧ କ୍ରିୟା ଏଠି କଲା ପରେ ଗାଁରେ 15 ଦିନ ଖଣ୍ଡ ରହିଲା। ରହିକି ଆମ ସାଙ୍ଗରେ ମିଶିଲା, ବୁଲିଲା, ସବୁ କଲା। ତା ଦୁଃଖ ଆମେ ସାଙ୍ଗରେ ସେୟାର କଲା, ଆମେ ବି ତାକୁ ବୁଝେଇନୁ। ଇଏ କଲା ପରେ ଫେର ଯାଇଥିଲେ ସୁରତ। 15 ଦିନ ଗଲା ପରେ ଗଲେ, 8 ଦିନ ରହିଲେ, ସେଠି ଆଉ କାମ କରିପାରିଲେନି କୌଣସି ପ୍ରକାର। ତା ଫ୍ୟାମିଲି, ତା ମା, ତା ବାପାଙ୍କୁ ସବୁ ନେଇକି ଯାଇଥିଲେ, କିନ୍ତୁ ସେଠି ଆଉ କାମ କରିପାରିଲେନି। ଯଦି କାମ କରିପାରିଲେନି, ସେଠୁ ମାଲିକ ଫେର ସେ ଗାଡ଼ି ଧରିକି ଫେର ପଳେଇ ଆସିଥିଲେ। ଆସି ଆଜି ଆଉ 10 ଦିନ କି 11 ଦିନ ହେବ ଆସିକି ଆମ ସାଙ୍ଗରେ ବୁଲୁଥିଲେ। କାଲି ହଠାତ୍ ରାତି 8ଟା 10 15 ଖଣ୍ଡ ବେଳେ ଏଠୁ ତାଙ୍କ ଝିଅକୁ ବାଇକ୍ରେ ବସେଇକି ନେଇକି ଗଲେ। କହିଲେ ମୁଁ ଆମେ ବୁଲିବାକୁ, ଆମେ ଛକରେ ସବୁ ଥିନୁ। ତାଙ୍କୁ ତା ସାଙ୍ଗରେ ଆମେ ସବୁବେଳେ ବସୁ, କିନ୍ତୁ ସିଏ ଆଉ କାଲି ଆଉ କେହି ତା ସାଙ୍ଗରେ ଯାଇନାହାନ୍ତି। ସେଠୁ ଗଲା ପରେ ସେ ଯାଇଛି, ତାଙ୍କ ଘରକୁ ଫୋନ୍ କରିକି କହିଲା ଯେ ମୁଁ ଆଉ ଫେରିବିନି, ଏତିକି ଖାଲି କହିଛି। ତାପରେ ତାଙ୍କ ଭାଇଙ୍କ ପାଖକୁ ଫୋନ୍ କଲେ। ଭାଇଙ୍କ ପାଖକୁ ଫୋନ୍ କରିସାରିଲା ପରେ ଆମେ ତ ସେଇଠୁ ଖବର ପାଇନୁ ଯେ ଏ ଜାଗାରେ ଅଛି ବୋଲି। ଆମେ ଗଲାବେଳକୁ ଦେଖିଲା ବେଳକୁ ବାଇକ୍ଟା ଥୁଆ ହେଇଛି।
ବର୍ତ୍ତମାନ ତା ଘର ଲୋକଙ୍କ କଣ୍ଡିସନ କେମିତି କ'ଣ ଅଛି?
ଘର ଲୋକ କଣ, ମା ତ ଏଠି ପଡ଼ିଛି, ବାପା ତ ଏଠି ଅଛି, ଭାଇମାନଙ୍କ ତ ସେଠି ନଈ ପାଖରେ ଅଛନ୍ତି।
ଭଦ୍ରକ ପରମାନନ୍ଦପୁର, ପାର୍ଥ ସତ୍ୟନାୟକ, ଓଟିଭି।